ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଗପଟେ ନେଇ ଆସିଛି। ହ୍ୟାଲୋ ସାଙ୍ଗମାନେ, ଭାଇ ଭଉଣୀମାନେ ଓ ମୋର ଛୋଟ ପିଲାମାନେ, ତୁମମାନଙ୍କ ପାଇଁ ଆଜି ଗୋଟେ ବହୁତ ବଢ଼ିଆ ଗପଟେ ନେଇ ଆସିଛି। ଆପଣମାନେ ମୋର ଯେଉଁ ପୂର୍ବ ଗପରେ ବହୁତ ଭଲ ପାଇବା ମୋତେ ଦେଇଛନ୍ତି, ସେଇ ଅନୁଯାୟୀ ମୁଁ ଆଉ ଗୋଟେ ବଢ଼ିଆ ଗପଟେ ନେଇ ଆସିଛି, ପ୍ରକୃତ ବନ୍ଧୁ। ପ୍ରକୃତରେ ପ୍ରକୃତ ବନ୍ଧୁ କିଏ, ସେଇ ବିଷୟରେ ମୁଁ ପଶୁମାନଙ୍କ ମାଧ୍ୟମରେ ମୁଁ ଗପଟି ଆପଣଙ୍କୁ କହିବି। ଏବଂ ଆଜି ଯେଉଁ ଶିକ୍ଷାଟି ମୁଁ ଆପଣଙ୍କୁ ଦେବି, ଏଇ ଶିକ୍ଷାଟା ମଣିଷ ଜୀବନରେ ନିହାତି ଦରକାର, ନିତ୍ୟାନ୍ତ ଆବଶ୍ୟକ ଏବଂ ତାକୁ ପ୍ରୟୋଗ କଲେ ଆପଣମାନେ ବହୁତ ଆଗକୁ ଯିବେ, ଜମା ପଛକୁ ଯିବେନି, ବହୁତ ଆଗକୁ ଯିବେ ଏବଂ ଫାଇନାଲରେ ପହଞ୍ଚିବେ, ଶୀର୍ଷରେ ପହଞ୍ଚିବେ ଏବଂ କିଛି ଉନ୍ନତି ହିଁ କରିବେ। ଆପଣ ଏ ଭିଡ଼ିଓଟା ଜରୁର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିଛିଟା ବୁଝିପାରିବେ ଆଉ କିଛିଟା ଜାଣିପାରିବେ ଏବଂ ତାକୁ କାମରେ ଲଗାଇବେ, ସକ୍ସେସରେ ପହଞ୍ଚିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗୋଟେ ବଡ଼ ଜଙ୍ଗଲରେ, ବହୁତ ବଡ଼ ଜଙ୍ଗଲଟେ ଥିଲା। ସେଇ ଜଙ୍ଗଲରେ ଦୁଇ ପଶୁ, ଗୋଟେ ହେଉଛି ସିଂହ ଆଉ ଗୋଟେ ହେଉଛି ବିଲୁଆ, ଦୁଇ ସାଙ୍ଗ ରହୁଥିଲେ, ବସବାସ କରୁଥିଲେ। ଅନ୍ୟ ପଶୁମାନେ ମଧ୍ୟ ବହୁତ ଖୁସିରେ ବସବାସ କରୁଥିଲେ। ସେଇ ଜଙ୍ଗଲ ଭିତରେ ଗୋଟେ ବଡ଼ ପୋଖରୀ ଥିଲା। ସେ ପୋଖରୀର ମୁଖ୍ୟ ରାସ୍ତା ସାମ୍ନାରେ ସିଂହର ଗୁମ୍ଫାଟି ଥିଲା। ସିଂହ ସେଇଥିରେ ବସବାସ କରୁଥିଲା। ସେଇ ମୁଖ୍ୟ ରାସ୍ତା ଦେଇ ସବୁ ପଶୁମାନେ ପାଣି ପିଇବାକୁ ଆସୁଥିଲେ। ତାଙ୍କର ଖରା ଦିନସାରା ଜଙ୍ଗଲରେ ଚରି ବୁଲି ଶୋଷ ଲାଗିଲେ ସେଇ ଜଙ୍ଗଲ ମୁଖ୍ୟ ରାସ୍ତାରେ, ପୋଖରୀର ମୁଖ୍ୟ ରାସ୍ତାରେ ସିଂହର ଗୁମ୍ଫା ଦେଇ ପାଣି ପିଇବାକୁ ଆସିଥିଲେ। ଏଇ ଯେଉଁ ପାଣି ପିଉଥିଲେ, ସିଂହ ସବୁ ଦେଖୁଥିଲା। ସିଂହ ଦିନେ ବହୁତ ବଡ଼ ଗର୍ବ କଲା। କହିଲା, ପ୍ରତ୍ୟେକ ଦିନ ସିଂହ ବର୍ତ୍ତମାନ ଏଇଗା ସବୁ ଦେଖୁଥିଲା। ଦେଖି ସିଂହ ବହୁତ ଗର୍ବ କଲା, ଗର୍ବ ମନେ କଲା ଏବଂ ତାଙ୍କମାନଙ୍କୁ ମନର ସେ ଚିନ୍ତା କଲା, ଆଙ୍କମାନଙ୍କୁ ସବୁ ପାଣି ପିଇବାକୁ ଏପଟେ ଦେବି ନାହିଁ। ସିଏ ଦିନେ ସିଂହ ଦିନେ ବାହାରକୁ ଆସିକି ଏମିତି ଗର୍ଜନ ଛାଡ଼ିଲା। ସିଂହ ତାର ଗର୍ଜନ ଛାଡ଼ିଲା ଏବଂ ସବୁ ପଶୁମାନଙ୍କୁ ଗୋଡ଼େଇଲା। ଗୋଡ଼େଇଲା ଯେତେବେଳେ ଭୟର ସବୁ ପଶୁମାନେ, "ଇ ମାଲୋ, ପଳେଇ ଚାଲ ଲୋ, ପଳେଇ ଚାଲ ଲୋ, ସିଂହ ଆସିଲା, ଖାଇଦବ ଖାଇଦବ", ଏମିତି କରି ପଳେଇ ଗଲେ। ପଳେଇ ଯାଉଥିଲେ ଜଙ୍ଗଲକୁ, କିନ୍ତୁ ସେ ପାଣି ଠିକ୍ ସେ ପିଇ ପାରୁନଥିଲେ, ବହୁତ ଅସୁବିଧାରେ ସମ୍ମୁଖୀନ କରୁଥିଲେ। ଏମିତିକା ସିଂହ ସବୁଦିନ ତାଙ୍କୁ ହଇରାଣ କଲା। ସିଂହ ଏମିତି ପ୍ରତ୍ୟେକ ଦିନ ତାଙ୍କମାନଙ୍କୁ ଗୋଡ଼ଉଥିଲା ଏବଂ ପଛରେ ଗୋଡ଼ଉଥିଲା, ପାଣି ପିଇବାକୁ ଦେଉନଥିଲା। ଆଉ ପଶୁମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ। ସେମାନେ ଡରରେ ପଳେଇ ଯାଉଥିଲେ, ପାଣି ନ ପିଇ ଡରରେ ପଳେଇ ଯାଉଥିଲେ। ଗୋଟେ ଦିନ ସବୁ ପଶୁମାନେ, ମାଙ୍କଡ଼ ଭାଇ, ଆମର ହରିଣ ନାନୀ, ବଳଦ ଭାଇ ବସି କଥା ହେଲେ, ଭାଇ, ପାଣି ଟିକେ ପିଇବା ପାଇଁ ବହୁତ ଜଙ୍ଗଲର ସେପଟ ସାଇଡ଼ିକି ଯାଇକି ପାଣି ପିଇକି ଆସିଲାକୁ ବହୁତ କଷ୍ଟ ହେଉଛି। ମୁଁ ସେପଟ ଜଙ୍ଗଲରେ ବୁଲି ବୁଲି ଯାଇ ପାଣି ପିଇଲାକୁ, ମାଙ୍କଡ଼ ଭାଇ କହିଲେ, ମୁଁ ଜଙ୍ଗଲର ପାଣି ପିଇ ସେପଟ ବାଟେ ବୁଲି ବୁଲି ପାଣି ପିଇ ଆସି ଘର ପହଞ୍ଚିଲା ବେଳକୁ, ବସା ପହଞ୍ଚିଲା ବେଳକୁ ପୁଣି ଆଉ ଥରେ ମୋତେ ଶୋଷ ଲାଗୁଛି। ବହୁତ ସମସ୍ୟାର ସମ୍ମୁଖୀନ ହେଉଥିଲେ, ବହୁତ କଷ୍ଟ ଦେଉଥିଲା ତାଙ୍କୁ ସିଂହ, ବହୁତ କଷ୍ଟ ଦେଉଥିଲା ଏଇଠି। ତା ପରଦିନ ପୁଣି ରାତି ପାହିଲା। ରାତି ପାହିଲା ପରେ ମାଙ୍କଡ଼ ଭାଇ ସମସ୍ତଙ୍କୁ ଏକାଠି କରିଲା। ଏକାଠି ହେଇସାରିଲା ପରେ ସମସ୍ତେ ଆସି ଏକାଠି ବସିଲେ। ଏଇ ବିଷୟରେ ଗୋଟେ ମିଟିଂ କଲେ। ମିଟିଂ କଲା ପରେ କହିଲେ, ମାଙ୍କଡ଼ ଭାଇ କହିଲା, ମୁଁ ଯେଉଁ ଗଛରେ ବସୁଛି, ବାସା କରୁଛି, ତା ତଳେ ଗଛର ଚେରଟି ଦେହରେ ଲଗେଇଲେ ସବୁ ରୁମ ଉପାଡ଼ିଯିବ। ହରିଣ ନାନୀ କହିଲା, ଆମର କ'ଣ ହେବ ଯେ ସିଏ ସେଇଟା କ'ଣ କରିବା? ମାଙ୍କଡ଼ ଭାଇ କହିଲା, ତୁ ବୁଝୁନୁ କାହିଁକି? ରହୁନୁ, ମୁଁ କହୁଛି ବା, ସବୁ କଥା କହିବିନି, କ'ଣ କରିବା? ସେଇ ବଳଦ ଭାଇ କହିଲେ, ହଉ ତାହେଲେ ତମେ କୁହ, କ'ଣ ହେଇ କ'ଣ ବିଚାର କରିଛ? ମାଙ୍କଡ଼ ତ ବହୁତ ଚାଲାକିଆ। ମାଙ୍କଡ଼ ଭାଇ ରାତି ସାରା ବସି ଗୋଟେ ପ୍ଲାନ୍ ଚିନ୍ତା କରିଥିଲା। ସିଏ ସମସ୍ତଙ୍କୁ କହିଲା, ଦେଖ, ମୁଁ ରାତି ସାରା ବସି ମୁଁ ଗୋଟେ ପ୍ଲାନ୍ ଚିନ୍ତା କରିଛି। କ'ଣ? ବଳଦ ଭାଇ କହିଲା, କ'ଣ ଚିନ୍ତା କରିଛ ତମେ? ବଳଦ ଭାଇ ପୁଣି ଆଉଥରେ ପଚାରିଲା, କ'ଣ ଚିନ୍ତା କରିଛ କହିଲ ଦେଖି। ମାଙ୍କଡ଼ ଭାଇ କହିଲା, ଦେଖନ୍ତୁ, ସେଇ ଗଛର ଚେରଟି ଆମେ ଆଣି ଶୋଇଥିବା ଅବସ୍ଥାରେ ସିଂହର ତା ମୁଣ୍ଡରେ ଆଉ ତା ଦାଢ଼ିରେ, ତା ମୁହଁରେ ଲଗେଇଦେବା, ଯାହାଫଳରେ ତା ମୁଣ୍ଡର ଚୁଟି ଖସିଯିବ ଆଉ ସେ ସମ୍ପୂର୍ଣ୍ଣ ଲଣ୍ଡା ହେଇଯିବ। ଏଇ ଲଣ୍ଡା ଅବସ୍ଥାରେ ଜଙ୍ଗଲକୁ ଆଉ ଶିକାର କରିବା ପାଇଁ ଯିବ ନାହିଁ, ସେ ଗୁମ୍ଫାରେ ସବୁବେଳେ ରହିବ। ତେଣୁକରି ଆମେ ଆରାମସେ ଆସିବା, ତାହାରି ଘର ଦେଇ ପାଣି ପିଇବାକୁ, ପାଣି ସୁଖରେ ପିଇକି ଯିବା, ଜଙ୍ଗଲକୁ ଫେରିବା। ବଳଦ ଭାଇ କହିଲେ, ଏସବୁ କାମ ମୋ ଦ୍ୱାରା ହେବନି ମାଙ୍କଡ଼ ଭାଇ, କିନ୍ତୁ ତମେ ଆଣିକି ଦବ। ମାଙ୍କଡ଼ ଭାଇ କହିଲା, ହଁ, ମୁଁ ତ ଯୋଜନାଟା ବନେଇଛି, ମୁଁ ନିଜେ ଆଣିବି, କାହିଁକି ବ୍ୟସ୍ତ ହେଉଛ? ମାଙ୍କଡ଼ ଗଛରୁ ଚେର ଆଣି ଗୁମ୍ଫାକୁ ଚାଲିଲା। ସିଂହର ଗୁମ୍ଫା ଭିତରେ ବସିଲା, ଦେଖିଲା ସିଂହ ନିଘୋଡ଼ ନିଦରେ ଶୋଇଛି, ଘଣ୍ଟା ମାରୁଛି। ସେଇଠୁ ସିଏ ତାର ସେଇ ଯେଉଁ ଚେର ହାତରେ ଧରିଥିଲା, ସେ ଚେରକୁ ତା ମାଙ୍କଡ଼ ଭାଇ ଏଇ ସୁଯୋଗରେ ସେ ଆଣିଥିବା ଗଛର ଚେରକୁ, ଔଷଧୀୟ ଚେରକୁ ତା ମୁଣ୍ଡରେ ଘଷିବାରେ ଲାଗିଲା। ଘଷି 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 ନଣ୍ଡା କରିଦେଲା। ତା ପରଦିନ ରାତି ପାହିଲା, ସିଂହର ନିଦ ଭାଙ୍ଗିଲା। ସିଏ ଗୁମ୍ଫାରୁ ଉଠି ସିଧା ଏକ ନାକ କରି ସିଧା ପୋଖରୀ ଆଡ଼କୁ ଚାଲିଲା, ମୁହଁ ଧୋଇବା ପାଇଁ ଚାଲିଲା। ପୋଖରୀ ପାଖ ଯାଇ ପହଞ୍ଚିଲା। ପହଞ୍ଚିଲା ବେଳକୁ ସେ ପୋଖରୀରେ ମୁହଁ ଧୋଇବା ଅବସ୍ଥା ବେଳକୁ ଦେଖିଲା ବେଳକୁ, ପୋଖରୀ ପାଣିକି ଚାହିଁଲା ବେଳକୁ ପୋଖରୀ ଭିତରେ ତାର ମୁହଁଟି ପ୍ରତିଛବିଟି ଦେଖାଗଲା ଏବଂ ଦେଖିଲା, ଇରେ ଭାଇ, ମୋତେ କିଏ ନଣ୍ଡା କରିଦେଇଛି! ମୋର ଚୁଟି କାହିଁ? ମୋର ଦାଢ଼ି କାହିଁ? ମୋର କିଛି ନାହିଁ। ମୋତେ ଏଇଗା ସବୁ ତା ଦେହରୁ ନଥିବାରୁ ସେ ଦେଖି ତାକୁ ବହୁତ ଲାଜ ଲାଗିଲା ଏବଂ ମନ ଦୁଃଖରେ ଗୁମ୍ଫାକୁ ଚାଲିଗଲା। ସେ ଗୁମ୍ଫାରେ ଲାଜରେ ଆଉ କୁଆଡ଼େ ଗଲାନି, ସେ ଗୁମ୍ଫାରେ ହିଁ ରହିଲା। ସେ ମନସ୍କାମନା କଲା, ମୁଁ ଆଉ ଜଙ୍ଗଲକୁ ଶିକାର କରିବା ପାଇଁ ଯିବି ନାହିଁ, ମୋତେ ବହୁତ ଲାଜ ଲାଗୁଛି, ସବୁ ପଶୁପକ୍ଷୀମାନଙ୍କ ସାମ୍ନାରେ ମୋ ମୁହଁ ଦେଖେଇ ପାରିବି ନାହିଁ। ସେ ଗୁମ୍ଫାରେ ହେଇ ନଣ୍ଡା ଅବସ୍ଥାରେ ଶୋଇ ରହିଲା। ଏପଟେ ପଶୁମାନେ ବହୁତ ଖୁସି ଅନୁଭବ କରୁଥିଲେ ଏବଂ ସୁଖରେ ସୁଖରେ ପାଣି ପିଉଥିଲେ। ବଳଦ ଭାଇ କହିଲା, ମାଙ୍କଡ଼ ଭାଇ, ତୁମ ବୁଦ୍ଧିଟା ବହୁତ ବଢ଼ିଆ କାମ କଲା, ବହୁତ ମଜା ଲାଗିବ। ମାଙ୍କଡ଼ ଭାଇ କହିଲା, ଇଏ ତ ଆରମ୍ଭ ମାତ୍ରେ, ଦେଖ ମୁଁ ଆଗକୁ କ'ଣ କରୁଛି। ସବୁ ପଶୁମାନଙ୍କୁ ଏକତ୍ର କରିକି ତାଙ୍କମାନଙ୍କୁ ତା ଗୁମ୍ଫା ସାମ୍ନାକୁ ନେଇକି ଗଲା। ଗୁମ୍ଫା ସାମ୍ନାରେ ପହଞ୍ଚି ସେଠି ଯାଇ ତାକୁ ଚିଡ଼େଇବାରେ ଲାଗିଲେ। ସିଏ ମାଙ୍କଡ଼ ଭାଇ କହିଲା, ଆମକୁ ସିଏ ବହୁତ ହଇରାଣ କରିଥିଲା, ତାକୁ ଟିକେ ଆମେ ଚିଡ଼େଇବା ନା ଆଉ। ସେଇଠୁ ଗୁମ୍ଫା ସାମ୍ନାରେ ଯାଇକି ତାକୁ ଚିଡ଼େଇବାକୁ ଆରମ୍ଭ କଲେ। ଗଛରେ ଫଳିଛି ଭଣ୍ଡା, ସିଂହକୁ କିଏ କରିଛି ନଣ୍ଡା? ଗଛରେ ଫଳିଛି ଭଣ୍ଡା, ସିଂହକୁ କିଏ କରିଛି ନଣ୍ଡା? ଏମିତି ବହୁତ ଚିଲେଇଲେ, ଚିଲେଇଲେ, ଚିଲେଇଲେ। ଏ ଲାଜ ମୁହଁ ଦେଖେଇ ପାରୁନି, ସିଏ ଲାଜରେ ସେ ଗୁମ୍ଫା ଭିତରେ ପଡ଼ି ରହିଥାଏ, ସବୁ କଥା ସିଏ ଶୁଣୁଥାଏ। ଏମିତି ସବୁଦିନ ପାଣି ପିଇବେ, ସବୁଦିନ ତାଙ୍କ ଗୁମ୍ଫା। ଗୋଟେ ଦିନର କଥା, ଗୋଟେ ଦିନ ସନ୍ଧ୍ୟା ବେଳକୁ ବିଲୁଆ ନନା, ତାର ପ୍ରକୃତ ବନ୍ଧୁ, ସେ ଦିନେ ଚିନ୍ତା କଲା, ବାଘ ବନ୍ଧୁ ମୋର ଶିକାର କରିବାକୁ ଆଉ କାହିଁ ଆସୁନାହାନ୍ତି, ଦେଖାଯାଉନାହିଁ। ସେ ଚିନ୍ତା କରି ତା ଗୁମ୍ଫା ଭିତରକୁ ଗଲେ। ତା ଗୁମ୍ଫାରେ ଯାଇ ପହଞ୍ଚି ତାକୁ ଯାଇ ଦେଖିଲେ।
ବିଲୁଆ ଭାଇ ତାର ବନ୍ଧୁ ସିଂହ ବନ୍ଧୁକୁ ଦେଖି ଡରିଗଲେ। ଇରେ ଭାଇ, ଇରେ ବନ୍ଧୁ, ତୁମକୁ ଏ ଅବସ୍ଥା କିଏ କରିଛି? ତୁମେ କାହିଁକି ଜଙ୍ଗଲକୁ ଶିକାର କରିବାକୁ ଯାଉନ ଆଉ? ସିଂହ ବନ୍ଧୁ କହିଲେ, ଦେଖୁଛ ତ ମୋର ଇଏ ଅବସ୍ଥା କିଏ କରିଛି, ମୁଁ ତ ଜାଣିନି। ମୁଁ ଏମିତିକା ଅବସ୍ଥାରେ କେମିତି ଯିବି? ଅନ୍ୟ ପଶୁମାନଙ୍କୁ ମୋର ମୁହଁ କେମିତି ଦେଖେଇବି? ମୋର ଲଣ୍ଡା ମୁଣ୍ଡ କେମିତି ଦେଖେଇବି? ସେଇଠୁ ଚତୁର ବିଲୁଆ ଚିନ୍ତା କଲା, ତମେ ଯିବା ଦରକାର ନାହିଁ, ମୁଁ ତୁମକୁ ଡେଲି ଡେଲି ଶିକାର କରି ଶିକାର ଆଣି ତୁମ ପାଖରେ ଦେବି, ତୁମେ ଗୁମ୍ଫାରେ ବସି ସବୁ ଖାଇବ। ସେ ଚତୁର ବିଲୁଆ ଡେଲି ଡେଲି ଶିକାର ଆଣିକି ଦେଲା। ଦେଲା ପରେ ସିଂହ ତାକୁ ଖାଦ୍ୟ ଗ୍ରହଣ କଲା, କିନ୍ତୁ ସିଂହର ପେଟ ପୁରୁନଥାଏ। କିନ୍ତୁ କାହାକୁ କହିବ, ଲାଜରେ ଏକଥା କାହାକୁ କହିବ, କ'ଣ କରିବା? ସିଂହ ତ ବଡ଼ ପେଟୁଆ ନା, ତା ପେଟ ପୁରୁନଥାଏ, ସେମିତି ଖାଉଥାଏ, କାହାକି କିଛି କହିପାରି ନଥାଏ। ଏମିତିକା ଚତୁର ବିଲୁଆ ସବୁଦିନ ସିଂହ ବନ୍ଧୁ ପାଇଁ ତାକୁ ଖାଦ୍ୟ ଯୋଗାଉଥାଏ। ଏଥିରେ ଅଛି ପା, କଥାରେ ଅଛି ପା, ପ୍ରକୃତ ବନ୍ଧୁ ବିପଦ ବେଳେ ସାହା ହୁଏ। ଏମିତି ଡେଲି ଡେଲି ଆଣିକି ପ୍ରତ୍ୟେକ ଦିନ ତାଙ୍କୁ ଖାଦ୍ୟ ଯୋଗାଉଥାଏ। ଖାଦ୍ୟ ଡେଲି ଜଙ୍ଗଲରୁ ଆଣି ସିଂହ ପାଇଁ ଯୋଗାଉଥାଏ। ଗୋଟେ ଦିନ ପୁଣି ସେଇ ପଶୁମାନେ ଆସି ତା ଗୁମ୍ଫା ସାମ୍ନାରେ ଚିଲେଇବାକୁ ଲାଗିଲେ। ଚିଲେଇବାକୁ ଲାଗିଲେ, ଗଛରେ ଫଳିଛି ଭଣ୍ଡା, ସିଂହ ଭାଇକି କିଏ କରିଛି ନଣ୍ଡା? ଗଛରେ ଫଳିଛି ଭଣ୍ଡା, ସିଂହ ଭାଇକି କିଏ କରିଛି ନଣ୍ଡା? ଏମିତି ତାକୁ ଚିଡ଼େଇଲେ। ଚିଡ଼େଇଲା ପରେ ଏଥର କିନ୍ତୁ ବିଲୁଆ ନନା ଭିତରେ ଥିଲେ, ଏ କଥା ସବୁ ଶୁଣିଲେ। ଶୁଣିଲା ପରେ ବିଲୁଆ ନନା କହିଲେ, ସିଂହ ଭାଇ, ସିଂହ ବନ୍ଧୁ, ତମେ କାହିଁକି ତାଙ୍କ କଥାରେ ଡରୁଛ? କିଏ ତୁମେ କେମିତିକା ତମେ ନିଜେ ଜାଣିଛ। ତୁମେ କିଏ ତୁମ ପଛରେ କ'ଣ କହିଲା କ'ଣ ନାହିଁ ତା କଥା କାହିଁ ଶୁଣୁଛ? ତୁମେ ଯାଅ ଥରେ ଗୁମ୍ଫା ବାହାରେ ଯାଇକି ଗର୍ଜନ ଛାଡ଼, ଦେଖିବ ସବୁ ପଶୁ ଡରିକି ପଳେଇବେ। ତେଣୁ ସେ କଥା ମାନି ବର୍ତ୍ତମାନ ସିଂହ ଗୁମ୍ଫା ବାହାରକୁ ବାହାରିଲା। ବାହାରି କରିଲା। ଏହା ଫଳରେ ସବୁ ପଶୁ ଡରରେ ପଳେଇଲେ। ମାରି ପକେଇରେ, ମାରି ପକେଇରେ, ଚାଲରେ ପଳେଇ ଚାଲରେ, ପଳେଇ ଚାଲରେ, ମାରି ପକେଇରେ, ମାରି ଆଇଲାରେ, ମାରି ପକେଇରେ, ମାରି ପକେଇରେ। ଏଇଠି ଗପଟି ସମ୍ପୂର୍ଣ୍ଣ ସରିଲା। ସାଙ୍ଗମାନେ, ପିଲାମାନେ, ଏଇ ଗପରୁ ଆମେମାନେ କ'ଣ ଶିଖିବାକୁ ପାଇଲେ? ଦେଖନ୍ତୁ, ଏଇଠି ମୁଖ୍ୟ କଥାଟି ମୁଁ ଆପଣଙ୍କୁ କହୁଛି ଆଜ୍ଞା, ମନ ଦେଇକି ଶୁଣନ୍ତୁ। ତ ଆପଣଙ୍କୁ କିଏ ବି ପଛରେ ଆଗରେ କ'ଣ କହୁଛି କ'ଣ ନାହିଁ ସେଇଟା କିଛି ଭାବିବାର ନାହିଁ। ଆପଣ କେମିତିକା ଆପଣ ନିଜେ ଜାଣିଛନ୍ତି। ତେଣୁକରି ଯିଏ ପଛରେ କହୁଛି କହିବାକୁ ଦିଅନ୍ତୁ, ଯିଏ ଆଗରେ କହୁଛି ତାକୁ ସାମ୍ନା କରିକି ତାକୁ ଉତ୍ତର ଦିଅନ୍ତୁ, ନୋ ପ୍ରୋବ୍ଲେମ୍। କିନ୍ତୁ ପଛ କହିବା ଲୋକଙ୍କୁ କିଛି କହିବା ଦରକାର ନାହିଁ। ଆପଣ ଆପଣଙ୍କ କାମ କରିଚାଲନ୍ତୁ, ନିଶ୍ଚୟ ଆପଣ ଶୀର୍ଷରେ ପହଞ୍ଚିବେ ଏବଂ ସକ୍ସେସରେ ପହଞ୍ଚିବେ। ପଛ ଲୋକମାନେ ସେମିତି ହିଁ କହି ଚାଲିଥିବେ। ଏଇଠି ଗପଟିକୁ ଶେଷ କଲି। ଆଜି ପାଇଁ ଏତିକ। ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ଆଉ ଏମିତିକା ଭିଡ଼ିଓ ଆକାରରେ କିଛି ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଯେଉଁ ପୋଷ୍ଟ କରିବି ଆପଣମାନେ ସର୍ବପ୍ରଥମେ ପାଇବେ ଏବଂ ତାହାର ମଜା ନେବେ। ଏବଂ ସାଙ୍ଗମାନଙ୍କୁ ସେୟାର କରିବାକୁ ଜମା ବି ଭୁଲନ୍ତୁନି। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ବି କିଛି ଶିକ୍ଷା ଗ୍ରହଣ କରିବେ ଏବଂ ତାଙ୍କୁ କାମରେ ଲଗାଇବେ। ରହିଲି, ବାଏ ବାଏ, ଟାଟା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର, ହର ହର ମହାଦେବ।